କେନ୍ଦୁଝର ଜିଲ୍ଲାରେ ପାଳିତ ହେଲା 11ତମ ଆନ୍ତର୍ଜାତୀୟ ଦିବସ ଆର୍ଟ ଅଫ ଗିଭିଂ। କେନ୍ଦୁଝର ଜିଲ୍ଲା ସଂସ୍କୃତି ଭବନଠାରେ ପାଳିତ ହୋଇଯାଇଛି ଆର୍ଟ ଅଫ ଗିଭିଂର 11ତମ ଆନ୍ତର୍ଜାତୀୟ ଦିବସ। ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିଆରା ସଚେତନ ବାର୍ତ୍ତାରେ ଅନ୍ୟକୁ ସାହାଯ୍ୟ କରିବା, ଦେବାର କୌଶଳକୁ ପ୍ରତ୍ୟେକ ବ୍ୟକ୍ତିବିଶେଷ ଆପଣାଇବା ଉଦ୍ଦେଶ୍ୟ ନେଇ ଏହି ଆର୍ଟ ଅଫ ଗିଭିଂ ଦିବସକୁ ପାଳନ କରାଯାଉଛି। ଏହା ଏକ ସଚେତନ ବାର୍ତ୍ତାର କାର୍ଯ୍ୟକ୍ରମ। ଅନ୍ୟକୁ ସାହାଯ୍ୟ କରିଲେ ଭଗବାନ ତାଙ୍କୁ ସାହାଯ୍ୟ କରନ୍ତି। ଏହି ନାରାରେ ବିଭିନ୍ନ ଦିଗରେ ଜୀବଜଗତ ତଥା ପରିବେଶକୁ ସାହାଯ୍ୟ କରିଲେ ଗୋଟିଏ ସୁସ୍ଥ ପୃଥିବୀ ଗଠନ ହୋଇପାରିବ। ସେହି ଉଦ୍ଦେଶ୍ୟରେ ଦେଶ ବିଦେଶରେ ପାଳିତ ହେଉଛି ଏକ ଶକ୍ତ ପଦକ୍ଷେପର ଆର୍ଟ ଅଫ ଗିଭିଂ। ଆଜିକାର ଏହି ଆର୍ଟ ଅଫ ଗିଭିଂ କାର୍ଯ୍ୟକ୍ରମରେ ସାରା କେନ୍ଦୁଝରରୁ ବିଭିନ୍ନ ପ୍ରାନ୍ତରରୁ ଶତାଧିକ ମହିଳା ଓ ପୁରୁଷଙ୍କ ସହିତ ଜ୍ଞାନୀ, ଗୁଣୀ ଓ ବୁଦ୍ଧିଜୀବୀ ଏହି ଦିବସରେ ସାମିଲ ହୋଇଥିଲେ। ତା ସହିତ ଅନେକ ଛାତ୍ରଛାତ୍ରୀ ତଥା ସ୍ୱେଚ୍ଛାସେବୀ ସଂଗଠନ ସାମିଲ ହୋଇ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିଆରା ପଦକ୍ଷେପକୁ ସାଧୁବାଦ ଜଣାଇଥିଲେ। ଏଭଳି ଏକ କାର୍ଯ୍ୟକ୍ରମରେ ସାମିଲ ହୋଇ ନିଜକୁ ଧନ୍ୟ ମଣିବା ସହିତ ସେବା ମନୋଭାବର ଶକ୍ତି ବୃଦ୍ଧି ପାଇଛି ବୋଲି ପ୍ରକାଶ କରିଥିଲେ। ଆର୍ଟ ଅଫ୍ ଗିଭିଂର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏହି ସଚେତନ କାର୍ଯ୍ୟକ୍ରମକୁ ଅନେକ ବ୍ୟକ୍ତି, ଅନୁଷ୍ଠାନ ସ୍ୱାଗତ କରୁଥିବା ବେଳେ ଅନ୍ୟକୁ ସାହାଯ୍ୟ କରିବାର କଳାକୁ ଆପଣେଇ ନେବା ଜରୁରୀ ବୋଲି ସାଧାରଣ ସଭାରେ ଉପସ୍ଥିତ ଥିବା ଅତିଥିମାନେ ମତପ୍ରକାଶ କରିଥିଲେ। ଅନ୍ୟକୁ ସାହାଯ୍ୟ କରିବା ସୁଯୋଗ ସମସ୍ତଙ୍କ ପାଖରେ ନଥାଏ। ତେଣୁ ଅନ୍ୟକୁ ସାହାଯ୍ୟ କରିବା ପାଇଁ ମନରେ ଦୃଢ଼ ଇଚ୍ଛାଶକ୍ତିର ଆବଶ୍ୟକତା ରହିବା ଦରକାର। ନହେଲେ ସାହାଯ୍ୟର କଳା ମନରେ ଜାଗ୍ରତ ହୋଇନଥାଏ। ତେଣୁ ସାହାଯ୍ୟର ମନୋଭାବ, ଦୃଢ଼ ଇଚ୍ଛାଶକ୍ତି ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ରହିବା ନିହାତି ଆବଶ୍ୟକ ବୋଲି ଅତିଥିଗଣ ବକ୍ତୃତା ମାଧ୍ୟମରେ ସମସ୍ତଙ୍କୁ ନିବେଦନ କରିଥିଲେ। ଏହି ଆର୍ଟ ଅଫ ଗିଭିଂ ଦିବସରେ ମୁଖ୍ୟ ଅତିଥି ଭାବେ କେନ୍ଦୁଝରର ରାଣୀ ସୁନନ୍ଦିନୀ ଭଞ୍ଜ କେନ୍ଦୁଝରର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କୁ ପୁଷ୍ପମାଲ୍ୟ ତଥା ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ସମ୍ମାନନୀୟ ଅତିଥି ଭାବେ କେନ୍ଦୁଝରର ସିଟିଜିର ଡକ୍ଟର ପ୍ରତିଷ୍ଠାତା doctor Rajendra Palei, Keonjhar School of Engineer ପ୍ରତିଷ୍ଠାତା ବସନ୍ତ କୁମାର ଦାନୀ, ଗନାସିକା କଲେଜ ଚେୟାରମ୍ୟାନ୍ ରାଜଶ୍ରୀ ଖଟେଇ, ଅସ୍କା ଫାଉଣ୍ଡର ଧରିତ୍ରୀ ରାଉତ, ବିଶିଷ୍ଟ ସମାଜସେବୀ ଏବଂ ବରିଷ୍ଠ ସାମ୍ବାଦିକ ମଳୟ ମହାପାତ୍ର ଉପସ୍ଥିତ ରହିଥିଲେ। କିସ୍ର କେନ୍ଦୁଝର ଜିଲ୍ଲା ସଂଯୋଜକ ଜଗବନ୍ଧୁ ଦାସ ଏବଂ କିସ୍ କମିଟି ସମ୍ପାଦକ ଶ୍ୟାମସୁନ୍ଦର ନାୟକଙ୍କ ଦ୍ୱାରା ଆୟୋଜନ ହୋଇଥିବା ବେଳେ ଉପସଭାପତି ବାସୁଦେବ ସିଂ, କାର୍ଯ୍ୟକାରୀ ସମ୍ପାଦକ ନରେନ୍ଦ୍ର ନାୟକ, କୋଷାଧ୍ୟକ୍ଷ ଗୁରୁଚରଣ ନାୟକଙ୍କ ସହିତ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ସଭା ପରିଚାଳନା ଦାୟିତ୍ୱରେ ରହିଥିଲେ ଶିବଶଙ୍କର ମାରାଣ୍ଡି।
नाम सुनंदिनी भंजदेव है और आज मैं एक योग्य कारण से यहाँ पे हूँ, जो हमारे डॉक्टर अच्युत सामंत हैं, जिन्होंने किट और किस की शुरुआत की। उनका आज आर्ट ऑफ लिविंग का यहाँ पे प्रोग्राम हुआ, जिसमें मुझे शामिल होने का सौभाग्य प्राप्त हुआ। आज का कार्यक्रम हमारा आर्ट ऑफ गिविंग का था, जिसको हम हिंदी में बोलते हैं नेकी करो कुएं में डालो। अगर हम कुछ देंगे नहीं तो आगे से क्या अपेक्षा करेंगे मांगने का। इसीलिए हमारे को समाज को देना भी है, समाज को अच्छा करना है। जितना हम समाज को आगे बढ़ाएंगे अपने अच्छे कर्मों से, अपनी अच्छी भावनाओं से, उतनी ही हम अच्छी ज़िंदगी और अच्छा भविष्य बना पाएंगे। मेरा अनुरोध सब यूथ से है कि एजेंडा बनना बंद करिए और अपना कंस्ट्रक्टिव, आपका जो टाइम है उसको कंस्ट्रक्टिव बना के छोटा छोटा आप खुद घर पे आप शुरुआत करिए, क्योंकि सबसे पहले जो चेंज होता है वो खुद से होता है और ज़िंदगी का नियम है लेना देना। इसीलिए जब आप दोगे तो आप लोगे भी, जब आप ले रहे हो तो आपको देना भी पड़ेगा। ताली एक हाथ से नहीं बजती, दो हाथ से बजती है। इसीलिए हमें समाज को, हमारे केंदुझर के समाज को अच्छा बनाना है, क्योंकि माँ तारिणी और बलदेव जी की दया से हमारे पास किसी भी चीज़ की कमी नहीं है। हमारी मिट्टी सोना है, सोना उगलती है।
और हमारे पास माँ बैतरणी है, जो हमारे को पीने के लिए पानी देती हैं और इसका हम सौभाग्यशाली हैं केंदुझरवासी।
କେନ୍ଦୁଝରରୁ ବାସୁଦେବ ସିଂଙ୍କ ରିପୋର୍ଟ, AB news.